ସମସ୍ତଙ୍କୁ ଜୁହାର। ଦାଦା ଜୁହାର। ବହୁତ କମ ସମୟ ଭିତରେ ଦାଦା ଆସିବେ ଷ୍ଟେଜ କେ। ତାରପରେ ଯେହେତୁ ଆମେ ଆଜି ମାଙ୍କର ପର୍ବ ଚାଲିଛି, ଗୋଟେ ଭଜନ ଗାଇବା କି ନାଇଁ? ବହୁତ ଖୁସି ଲାଗୁଛି। ବହୁତ କମ ଆମର ଏନ୍ତା ଲେଡିଜ ମାନେ ଦେଖବା ଲାଗି ପାଇଛୁ ଆମେ। ବୋଲ ସମଲେଶ୍ୱରୀ ମାତା କି। କେଡ଼େ ରୂପେ କେଡ଼େ ଧନେ ବିରାଜେ ତିନି ଭୁବନେ।
ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସେ ମା ପଣତ କାନି ଢାପିକି ରଖିଛି ଆମକୁ, ସାରା ଜଗତକେ ତାର ଛତର ତଲେ ଢାପିକି ରଖିଛି। ହଁ ଆଜ୍ଞା, ଯେନ୍ ମା ଆମକୁ ଏତ୍କି ସୁନ୍ଦର ଆଶୀର୍ବାଦ ପ୍ରଦାନ କରୁଛି, ଆଉ ଗୋଟେ ମା ଆମକୁ ଜନ୍ମ ଦେଇଛି। ଯେନ୍ ମା 10 ମାସ 10 ଦିନ ତକ ତାର ନିଜର ପେଟେ ଧରିକିରି ସୁନ୍ଦର ଧରା ପୃଷ୍ଠିକେ ଆଣିଛି, ସେ ହଉଛି ଆମର ଜନ୍ମଦାତ୍ରୀ ମା। ଇନେ ଅଛନ୍ ଅନେକ ମା, ଅନେକ ବହେନ। ଆଉ ଆଜିର ଦିନଟା ଗୋଟେ ଅନୋଖା ଦିନ। ଆଜି ବୈଲ ଯାତ୍ରା ଉପଲକ୍ଷେ ମୋର ମା ମାଉସୀ ସମସ୍ତେ ଗଦା ହେଇଛନ୍। ତ ମାର ମୂଲ୍ୟ ଆଜ୍ଞା ସୁନା ଠାନୁ ବି ଅଧିକା। ଜୋରସୋର ତାଲି ହେବାର କଥା ସବୁଆଡୁ। ସାରା ଦୁନିଆ ପାଗଲ କହିଲେ ବି ମା କହେସି ସୁନା ପିଲା। ସାରା ଦୁନିଆ ପାଗଲ କହିଲେ ବି ମା କହେସି ସୁନା ପିଲା। ଟଙ୍କାଟେ ଇନକମ ନାଇଁ କଲେ ବି ବୁଆ ପାଲସି ଷଣ୍ଢ ଭଲିଆ। ସାରା ଦୁନିଆ ପାଗଲ କହିଲେ ବି ମା କହେସି ଆମକୁ ସୁନା ପିଲା। ଟଙ୍କାଟେ ଇନକମ ନାଇଁ କଲେ ବି ବୁଆ ପାଲସି ଷଣ୍ଢ ଭଲିଆ। ଜବ ତକ ସେମାନେ ବଞ୍ଚିଛନ୍ କେଭେ ନାଇଁ କରନ୍ ଆମକୁ ହୀନମାନ। ସେମାନେ ପରେ ଆମର ଚାଲଲା ବୁଲଲା ଭଗବାନ, ସେମାନେ ପରେ ଆମର ଚାଲଲା ବୁଲଲା ଭଗବାନ। ତ ନିଜର ମା ବାପାର ଗୋଟେ ଫେର ଥରେ ଗୋଟେ ଜୋରସୋର ତାଲି ହେବା ଦରକାର। ଆସୁନ୍ ଫେର ଥରେ ଗୋଟେ ସୁନ୍ଦର ଗୀତ କେ ସୁନ୍ଦର ଭଜନ ନେଇକି ଆସୁଛୁ ମୁଁ।